Hello friends, welcome to my new vlog. ତ ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଆମ ଘରକୁ ଗୋଟେ ନ୍ୟୁ ମେମ୍ବର ହିସାବରେ ଗୋଟେ ଜିନିଷ ଆସିଛି। ତ ଆପଣମାନେ ଦେଖନ୍ତୁ, ଭାଇ ଅଲରେଡ଼ି ନେଇକି ଆସିକି ଅଲରେଡ଼ି ଯାଇଥାନ୍ତା ଏବେ ନେଇକି ସେ ପୂଜା କରିବା ପାଇଁ, ଗୋଟେ ପୂଜା କଲାନି, ଗଲା କାଲି ସକାଳେ ପୂଜା ହେବ। ତ ଏବେ ନେଇ ଆସିଛି, କ'ଣ ଆଣିଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇ ଗାଡ଼ିଟି ଆଜି ଆମ ଘରକୁ ନୂଆ ମେମ୍ବର ହିସାବରେ କିଣା ହେଇକି ଆସିଛି। ରୟାଲ ଏନଫିଲ୍ଡର ମେଟିଓର 350। ଯେହେତୁ ଗାଡ଼ିଟା 4-5 ଦିନ ତଳକୁ ବୁକ୍ ହେଇଥିଲା, ତ ଆଜି ଆସିଲା ଆମ ଘରକୁ। ଆଜି ଭାଇ ଅଲରେଡ଼ି ନେଇକି ଆସି ଯାଇଛି ନା ଟିକେ ମନ୍ଦିର ପୂଜା କରାଯାଇ ନେଇଥାନ୍ତା, ବଟ୍ ନେଲା ନାହିଁ। ସେ କହିଲା କାଲି ସକାଳେ ପୂଜା କରିବା। ଆଉ ଆମର ଏଇ ପୁରୁଣା ଗାଡ଼ିଟା, ଏବେ ଏଇ ଗାଡ଼ିଟା ଯେଉଁ ରହିଲା, ଏଇ ଗାଡ଼ିଟା ଏବେ ଆସଠୁ ମୋର ହେଇଗଲା। ତ ଏଇ ଗାଡ଼ିଟା ଭାଇ ତା ପାଇଁ କିଣିଛି। ଗାଡ଼ିଟା ମୁଁ ବି ୟୁଜ୍ କରିବି, ଭାଇ ବି ୟୁଜ୍ କରିବେ, ମିଶିକି ଆମେ ୟୁଜ୍ କରିବୁ। କଷ ହେଇଛି ଗାଡ଼ିଟା। ଭଲ ଭଲ ସିଷ୍ଟମ୍ ବି ଦେଇଛି। ତାର ଚାବିଟା ଅନ୍ କଲା ପରେ ଆପଣ ଦେଖାଯାଉନଥିବ, ଦେଖନ୍ତୁ ଏଠି ଦେଖେଇଛି। ଟୋଟାଲି ଗିଅର ଦେଖାଉଛି, କେତେ ନମ୍ବର ଗିଅର ଅଛି ସେଇଟା ଦେଖାଉଛି, ଟାଇମ୍ ଦେଖାଉଛି, କେତେ କିଲୋମିଟର ହେଇଛି ସେଇଟା ବି ଏଠି ଦେଖାଉଛି, ଆଉ ମାଇଲେଜ୍ ବି ଦେଖାଉଛି। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ ଗାଡ଼ିଟି କେମିତି ଲାଗୁଛି। ଆପଣ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଫ୍ରଣ୍ଟ ଲାଇଟ୍ ଲାଗିଛି ପୁରା। ଆପଣମାନେ ତ ଦେଖିଲେ ଆମ ଘରକୁ କେମିତି ଛୋଟା ଛୋଟା ସା ନ୍ୟୁ ମେମ୍ବର ଆମ ଘରକୁ ଆସିଛି। ତ ତାକୁ ତାର ବି ବଡ଼ ଯତ୍ନ ନେବାକୁ ପଡ଼ିବ, କାରଣ ଏଇଟା ହେଲା ଛୋଟ ଗାଡ଼ି ନୁହଁ। ଏଇଟା ଭାଇ ବୁଲେଟ୍ ଜାଣିଥିବ କୋଉ ଭଳିଆ, ରୟାଲ ଏନଫିଲ୍ଡର ଦାମ କୋଉ ଭଳିଆ, ଆର ବ୍ରାଣ୍ଡ କୋଉ ଭଳିଆ, ଆର କ୍ୱାଲିଟି କୋଉ ଭଳିଆ ଆପଣମାନେ ଜାଣିଥିବେ। ତ ଏଇ ଗାଡ଼ିର ପୁରା ଦାୟିତ୍ୱ ଯତ୍ନ ସହ ରଖିବା ପାଇଁ ପଡ଼ିବ। ତାପରେ ଧୀରେ ଧୀରେ ପୁରୁଣା ହେଲା ପରେ ତଥାପି ମଧ୍ୟ, କାରଣ ଏଇ ଗାଡ଼ିର ଦାୟିତ୍ୱ ଦେଖ, ଏଇ ଗାଡ଼ି ପୁରୁଣା ହେଲା ପରେ ତାର କ୍ୱାଲିଟି କମିଯିବ, ମାନେ ତାର ମାଇଲେଜ୍ ଭଲ, କିନ୍ତୁ ତାର କ୍ୱାଲିଟି କମିଯାଇପାରେ। କିନ୍ତୁ ଏଇ ଗାଡ଼ିର କ୍ୱାଲିଟି କମିବା ଭାରି କଷ୍ଟ, କାରଣ ବୁଲେଟ୍ ହେଲା ବୁଲେଟ୍। ସେଥିପାଇଁ ଏଇଟା ଆକୁ ଦାୟିତ୍ୱ ରଖିବା ପାଇଁ ପଡ଼ିବ, ତାକୁ ବି ବାଗେଇ ସାଗେଇ ଚଲେଇବା ପାଇଁ ପଡ଼ିବ। କାରଣ ନୂଆ ନୂଆ ଗାଡ଼ି ଦାୟିତ୍ୱ ନ ନେଲେ କ'ଣ ହେବ, ମନ ପୁରା ଦୁଃଖ ଲାଗିବ। କାରଣ ଯେହେତୁ ଏଇଟା ମେହନତର ପଇସାରେ ଭାଇ କିଣିଛି ତାର, ଆଉ ତାକୁ ଦାୟିତ୍ୱ ରଖିବା ପାଇଁ ପଡ଼ିବ ମୋତେ, କାରଣ ସିଏ ଚଲେଇବ, ବଟ୍ ମୋତେ ପୋଛାପୋଛି କରିବା ପାଇଁ ଦାୟିତ୍ୱ ଦେଇଦେଇଛି। ତ ଦାୟିତ୍ୱ ମୁଁ କରିବି, କିଛି ଅସୁବିଧା ନାହିଁ, କାରଣ ଗାଡ଼ି ତ ମୋର, ଗାଡ଼ି ଭାଇର, ଭାଇର କ'ଣ ମୋର କ'ଣ, ତାର ଯେଉଁଟା ମୋର ସେଇଟା। ତ ଆମେ ମିଶିକିନା ଗାଡ଼ି ପୁରା ଚଲାଚଲି କରିବୁ। ଆଉ କ'ଣ, ତ କାଲି ଏଇଟା ନେଇକି ସକାଳେ ମୁଁ ମନ୍ଦିରରେ ପୂଜା କରିବି, ନହେଲେ ଭାଇ ଯିବ ପୂଜା କରିବା ପାଇଁ। ତ ପୂଜା କଲାବେଳେ ଆପଣଙ୍କ ଭିଡ଼ିଓରେ ମୁଁ ନିଶ୍ଚିତ ଦେଖେଇବି। ତ ଆପଣ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆଜି କ'ଣ, ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଲାଗିଛି, ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଭାବିନା ଗାଡ଼ି ଷ୍ଟାର୍ଟ କରିବି, ଆଉ ଟିକେ ଦେଖେଇଦେବି କେମିତି କ'ଣ ଗାଡ଼ି ଲାଇଟ୍ ଫାଇଟ୍ ଜଳୁଛି, କ'ଣ କେମିତି ଜଳୁଛି। ତ ଆଉ ଟିକେ ପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ମନ୍ଦିରରେ କେମିତି ପୂଜା ହେବ, କ'ଣ ହେବ। ତାପରେ ଗାଡ଼ି ରନିଂ କରିବି, ଚଲେଇ ଆହୁରି ଦେଖେଇବି ଆପଣଙ୍କୁ। ତ ଆଜି ପାଇଁ ଏତିକି। ଆଜି ବି ଏତିକି ନୁହଁ, ଗାଡ଼ି ଷ୍ଟାର୍ଟ କରି ଦେଖେଇ ଦିଏ, ତାପରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ମୁଁ ଗାଡ଼ିର ଦେଖାଉଛି କେମିତି କ'ଣ ଲାଇଟ୍ କଣ୍ଡିସନ୍ କ'ଣ କ'ଣ ଦେଇଛି, ଦେଖାଉଛି ଆପଣ ଦେଖନ୍ତୁ। ଚାଲ ଦେଖନ୍ତୁ। ତ ଆପଣ ବାଇକ୍ଟା ତ ଦେଖିଲେ ଲାଇଟ୍ ଫାଇଟ୍ କେମିତି ସାଉଣ୍ଡ କ'ଣ କରୁଛି। କାଲି ସକାଳେ ଆପଣଙ୍କୁ ଭଲ ଭାବରେ ଦେଖେଇଦେବି, କାରଣ ଏବେ ତ ଯଦି ରାତି ହେଲାଣି, ଗାଡ଼ି ବାହାରକୁ ନେଇକି ଦେଖିବାଟା ଭଲ ହେବନି, ରାତିରେ ଭଲ ବି ଆସିବନି, ଭଲ ମାନେ ଲାଇଟ୍ ଫାଇଟ୍ ଭଲ ନାହିଁ। ସେଥିପାଇଁ ସକାଳେ ହେଲେ ଭଲ ଭାବରେ ଦେଖେଇଦେବି ପୁରା ଭିଡ଼ିଓ ଗୋଟେ କରିକି ଟୋଟାଲ୍ କେମିତି। ତ ଆପଣ ଯେତିକି ଏବେ ଦେଖିଛନ୍ତି, କେମିତି ଲାଗିଲା ଗାଡ଼ିଟା, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।